ଜୟ ଜଗନ୍ନାଥ ବନ୍ଧୁଗଣ, 2022 ବର୍ଷରେ ଶନିଦେବଙ୍କ ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା 29 ଏପ୍ରିଲକୁ ଶନିଦେବ ପ୍ରାୟ 2.5 ବର୍ଷ ପରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶନିଦେବ ସମସ୍ତ ଗ୍ରହଙ୍କ ମଧ୍ୟରୁ ଧୀରେ ଚଳନ କରିଥାନ୍ତି ଏବଂ ପ୍ରତ୍ୟେକ 2.5 ବର୍ଷରେ ନିଜ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ବନ୍ଧୁଗଣ, ଶନିଦେବ 29 ଏପ୍ରିଲ 2022ରେ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କ ରାଶି ପରିବର୍ତ୍ତନକୁ ବିଶେଷ ମହତ୍ୱପୂର୍ଣ୍ଣ ମନାଯାଇଥାଏ ତଥା ଶନି ନିଜ ରାଶି ପରିବର୍ତ୍ତନ କରିବା ଦ୍ୱାରା କିଛି ରାଶିର ବ୍ୟକ୍ତିଙ୍କୁ ଲାଭ ପ୍ରାପ୍ତି ହୋଇଥାଏ ତ କିଛି ରାଶିର ବ୍ୟକ୍ତିଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଶନିଦେବ ଯେବେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ପ୍ରବେଶ କରିଥାନ୍ତି, ତାହେଲେ କିଛି ରାଶିଙ୍କୁ ଶନି ସାଢ଼େ ସାତିରୁ ମୁକ୍ତି ମିଳିଥାଏ ତ କିଛି ରାଶିରେ ଶନି ସାଢ଼େ ସାତି ଆରମ୍ଭ ହୋଇଥାଏ। ସେହିପରି ଶନିଙ୍କ ରାଶି ପରିବର୍ତ୍ତନ ଦ୍ୱାରା କିଛି ରାଶିରେ ଶନିଙ୍କ ଢେଇଆ ସମାପ୍ତ ହୋଇଥାଏ ତ କିଛି ରାଶିରେ ଶନିଙ୍କ ଢେଇଆର ପ୍ରଭାବ ଆରମ୍ଭ ହୋଇଥାଏ। ଆଜି ଆମେ କହିବୁ କି ଶନିଙ୍କ ରାଶି ପରିବର୍ତ୍ତନ ଦ୍ୱାରା କେଉଁ କେଉଁ ରାଶିର ଜୀବନରେ କ୍ଷତି ହେବାକୁ ଯାଉଛି ଏବଂ ଏହି ରାଶିମାନଙ୍କୁ 2022 ବର୍ଷରେ ବିଶେଷ ସାବଧାନ ରହିବାକୁ ପଡ଼ିବ ଏବଂ ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭିଡ଼ିଓ ଶେଷରେ କିଛି ଉପାୟ ବିଷୟରେ କୁହାଯାଇଛି, ଯାହାକୁ କରିବା ଦ୍ୱାରା ଶନିଙ୍କ ପ୍ରଭାବରୁ ମୁକ୍ତି ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମୀନ ରାଶି। ଶନିଦେବଙ୍କ କୁମ୍ଭ ରାଶିକୁ ପ୍ରବେଶ କରିବା ଦ୍ୱାରା ମୀନ ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଆରମ୍ଭ ହେବାକୁ ଲାଗିବ। ବନ୍ଧୁଗଣ, ଶନି ସାଢ଼େ ସାତିର ତିନୋଟି ଚରଣ ରହିଥାଏ ଏବଂ ଜ୍ୟୋତିଷ ମାନ୍ୟତା ଅନୁସାରେ ଶନି ସାଢ଼େ ସାତିର ପ୍ରଥମ ଚରଣ ସବୁଠାରୁ ଅଧିକ ଭୟାନକ ହୋଇଥାଏ। ସାଢ଼େ ସାତିର ପ୍ରଥମ ଚରଣରେ ବ୍ୟକ୍ତିକୁ ନିଜର ବିଶେଷ ଧ୍ୟାନ ରଖିବା ଉଚିତ। ସେହିପରି ଦ୍ୱିତୀୟ ରାଶିଟି ହେଲା ବିଛା ରାଶି। ବନ୍ଧୁଗଣ, ଶନିଙ୍କ କୁମ୍ଭ ରାଶିକୁ ପ୍ରବେଶ କରିବା ଦ୍ୱାରା ବିଛା ରାଶିରେ ଶନିଙ୍କ ଢେଇଆ ପ୍ରାରମ୍ଭ ହେବ ତଥା ଶନିଙ୍କ ଢେଇଆ ଲାଗିବା ଦ୍ୱାରା ବିଛା ରାଶିର ବ୍ୟକ୍ତିଙ୍କୁ ନାନା ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ବିଛା ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ 2022 ଏପ୍ରିଲ ମାସ ଠାରୁ ବିଶେଷ ସାବଧାନ ରହିବାକୁ ପଡ଼ିବ। ସେହିପରି ତୃତୀୟ ରାଶିଟି ହେଲା କର୍କଟ ରାଶି। ବନ୍ଧୁଗଣ, ଶନିଦେବଙ୍କ ରାଶି ପରିବର୍ତ୍ତନ କରିବା ଦ୍ୱାରା କର୍କଟ ରାଶିରେ ମଧ୍ୟ ଶନିଙ୍କ ଢେଇଆ ପ୍ରାରମ୍ଭ ହେବାକୁ ଲାଗିବ, ଯାହାଫଳରେ କର୍କଟ ରାଶିର ବ୍ୟକ୍ତିଙ୍କୁ ମଧ୍ୟ ନାନା ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ବିଶେଷ ସାବଧାନ ରହିବାର ଆବଶ୍ୟକତା ରହିଛି। କିନ୍ତୁ କିଛି ଉପାୟ ରହିଛି, ଯାହା କରିବା ଦ୍ୱାରା ଶନିଙ୍କ ସାଢ଼େ ସାତି ତଥା ଢେଇଆ ପ୍ରଭାବକୁ କ୍ଷୀଣ କରିହେବ। ଆପଣ ପ୍ରତ୍ୟହ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ହନୁମାନଙ୍କ ପୂଜାର୍ଚ୍ଚନା କରନ୍ତୁ ତଥା ଯାତ୍ରା ସମୟରେ ହନୁମାନଙ୍କ ସିନ୍ଦୁର ମଥାରେ ଧାରଣ କରନ୍ତୁ। ଏହିପରି କରିବା ଦ୍ୱାରା ହନୁମାନ ପ୍ରସନ୍ନ ହୋଇଥାନ୍ତି ଏବଂ ହନୁମାନଙ୍କ ଭକ୍ତଙ୍କ ଉପରେ ଶନିଙ୍କ ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ଭଗବାନ ହନୁମାନଙ୍କ କୃପାରୁ ସମସ୍ତ ପ୍ରକାର ଦୋଷ ଦୂର ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷରେ କେଉଁ କେଉଁ ରାଶିକୁ ସାବଧାନ ରହିବା ଉଚିତ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।